17 ଦଫା ଦାବି ନେଇ ପାରାଦୀପ ତୈଳ ବିଶୋଧନାଗାର ଫାଟକ ସମ୍ମୁଖରେ ଶ୍ରମିକମାନଙ୍କ କଳା ପତାକା ପ୍ରଦର୍ଶନ ଓ ବିକ୍ଷୋଭ। ପାରାଦୀପ ଏରସମା ଶିଳ୍ପାଞ୍ଚଳ ଶ୍ରମିକ ସଂଘ ପକ୍ଷରୁ ପ୍ରାୟ 1000ରୁ ଉର୍ଦ୍ଧ୍ୱ ଶ୍ରମିକ ଆଜି ଆଇଓସିଏଲ୍ ଗେଟ୍ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଶ୍ରମିକମାନଙ୍କୁ ଉଚିତ ସମୟରେ ଦରମା ପ୍ରଦାନ ନକରିବା, ଶ୍ରମିକମାନଙ୍କ ଚୁକ୍ତିନାମାର ସମୟ ସରିଯାଇଥିଲା ବେଳେ ବିଶୋଧନାଗାର କର୍ତ୍ତୃପକ୍ଷ ସେଥିରେ ସ୍ୱାକ୍ଷର ନକରିବା, ଶ୍ରମିକମାନଙ୍କ ଡ୍ୟୁଟି ସମୟରେ ଖାଇବା ଓ ରେଷ୍ଟ ସେଡ୍ର ଅବ୍ୟବସ୍ଥା, କୁଶଳୀ କାର୍ଯ୍ୟରେ ନିଯୁକ୍ତି ଦେଇ ଅଣକୁଶଳୀ ପାଉଣା ଦେବା ଆଦି ବିଭିନ୍ନ ଦାବି ବାରମ୍ବାର କରାଯାଇଥିବା ବେଳେ କିଛି ସୁଫଳ ମିଳୁନାହିଁ। ତେଣୁ ଏହାର ପ୍ରତିବାଦ କରି ଆଜି ଶ୍ରମିକମାନେ କଳା ପତାକା ପ୍ରଦର୍ଶନ କରିବା ସହ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଏକ 14 ଦିନିଆ ନୋଟିସ୍ ପ୍ରଦାନ କରିଛନ୍ତି।
ସମୀର ବିଶ୍ୱାଳ, ସାଧାରଣ ସମ୍ପାଦକ, ପାରାଦୀପ ଏରସମା ଶିଳ୍ପାଞ୍ଚଳ ଶ୍ରମିକ ସଂଘ। ଦେଖନ୍ତୁ, ଆମେ ଯେଉଁ 17 ଦଫା ଦାବି ନେଇ ଅତିରିକ୍ତ କେନ୍ଦ୍ରୀୟ ଶ୍ରମ ଅଧିକାରୀଙ୍କ ପାଖରେ ଦେଇଥିଲୁ ଏବଂ ତା ପୂର୍ବରୁ ମଧ୍ୟ ଆମେ ଏଠି ମ୍ୟାନେଜମେଣ୍ଟ ସ୍ତରରେ ମଧ୍ୟ ଆଲୋଚନା କରିବାକୁ ଚେଷ୍ଟା କରିଥିଲୁ। ଆମେ ଚିଠି ମଧ୍ୟ ଦେଇଥିଲୁ ସେଇ 17 ଦଫା ଦାବିକୁ ନେଇ। ତ ଆଜି ଯେଉଁ କଳା ପତାକାର ପ୍ରଦର୍ଶନ ହେଉଛି, ଆପଣମାନେ ଦେଖିଥିବେ, ବିଗତ ଦିନରେ ମଧ୍ୟ ଆମେ ଏଇ କଳା ପତାକା ପ୍ରଦର୍ଶନ କରିଥିଲୁ ଏଇ ସମସ୍ୟାକୁ ନେଇକି, ଏଇ ସମାନ କଥାକୁ ନେଇକି। ତ ଯେଉଁଭଳି ସମୟ ଆମଠାରୁ ମ୍ୟାନେଜମେଣ୍ଟ ସ୍ତରରେ ନିଆଯାଇଥିଲା ଏବଂ ଯେଉଁ ସମୟରେ ଆମ ସହିତ ଆଲୋଚନା କରିକି ଏ ସମସ୍ୟାକୁ ସମାଧାନ କରିବା ପାଇଁ ପ୍ରତିଶ୍ରୁତି ମିଳିଥିଲା, ସେ ସେଇ ଅନୁସାରେ ସେ ତାଙ୍କର ପ୍ରତିଶ୍ରୁତି ରକ୍ଷା କରିନାହାନ୍ତି। ଏବଂ ଏଇ ଯେଉଁ ଗତ ତାରିଖ ହୋଇଥିଲା ଆମର କେନ୍ଦ୍ରୀୟ ଶ୍ରମ ଅଧିକାରୀଙ୍କ ପାଖରେ, ସେ ତାରିଖରେ ମଧ୍ୟ ଅତିରିକ୍ତ କେନ୍ଦ୍ରୀୟ ଶ୍ରମ ଅଧିକାରୀ ଆଦେଶ ଦେଇଥିଲେ ଯେ ଆପଣ ଦ୍ୱିପାକ୍ଷିକ ଆଲୋଚନା ତୁରନ୍ତ କରିକି, ଏ ସମସ୍ୟା ବହୁତ ଦିନ ହେଇଗଲାଣି, ତେଣୁ ଆକୁ 15ରୁ 20 ଦିନ ଭିତରେ ତୁରନ୍ତ ଆଲୋଚନା କରିକି ପୁଣି ଆମକୁ ଗୋଟେ ଡେଟ୍ କୁହନ୍ତୁ, ସେ ଡେଟ୍ରେ ପୁଣି ତ୍ରିପାକ୍ଷିକ ଆଲୋଚନାରେ ଏଇଟା ଫାଇନାଲ୍ କରାଯିବ। କିନ୍ତୁ ଆଜିକି ଦେଢ଼ ମାସ ହେଇଗଲାଣି, ମ୍ୟାନେଜମେଣ୍ଟ ସ୍ତରରେ ତାଙ୍କର ନିଦ ଭାଙ୍ଗୁନାହିଁ କି ଆମର ଏ ସମସ୍ୟାକୁ ସେମାନେ ନଜରରେ ରଖି ଆମକୁ ଡାକି ଆଲୋଚନା ମଧ୍ୟ କରି କିଛି ସମାଧାନ କରୁନାହାନ୍ତି। ତେଣୁ ଏହା ଅତିରିକ୍ତ ସମୟ ସେମାନେ ନେଇସାରିଲେଣି ଯେଉଁ ସମୟ ଭିତରେ କରିବା ଉଚିତ ଥିଲା, କାରଣ ଜାନୁଆରୀ 31 2022ରେ ଚୁକ୍ତିନାମା ଶେଷ ହୋଇଯାଇଛି। ତ ନୂତନ ଚୁକ୍ତିନାମା ଯେଉଁ ହେବା କଥା, ତାହା ଆଜି ଫେବୃଆରୀ 1ରୁ ବର୍ତ୍ତମାନ ନିହାତି 8-9 ମାସ ହେଇଗଲାଣି। ତ 8-9 ମାସ ନିହାତି ଗୋଟେ ଅତିରିକ୍ତ ସମୟ ସରିବାକୁ ମାନେ ଅପେକ୍ଷା କରିବାର କାହାର ଧୈର୍ଯ୍ୟ ଆଉ ନାହିଁ। ତ ଶ୍ରମିକମାନେ ସମସ୍ତେ ଅଶାନ୍ତିରେ ଅଛନ୍ତି। ତ ଆମେ ମଧ୍ୟ କେବେ ଚାହିଁନୁ ଯେ ଗୋଟେ ଫ୍ୟାକ୍ଟ୍ରିକୁ ହ୍ୟାମ୍ପର କରିକି, କାମ ବନ୍ଦ କରି ଗୋଟେ ଏଇଭଳିଆ ପରିସ୍ଥିତିରେ କିଛି ଫାଇନାଲ୍ କରିବା ପାଇଁ। ତେଣୁ ଆଜି ଆମେ କଳା ପ୍ରଦର୍ଶନ ଯେଉଁ କରିଥିଲୁ, କଳା ପତାକାର ପ୍ରଦର୍ଶନ, ଆମେ ଚେତେଇ ଦେଲୁ ମ୍ୟାନେଜମେଣ୍ଟକୁ, ଆମେ ଯଥେଷ୍ଟ ସମୟ ଆପଣମାନଙ୍କୁ ଦେଇଛୁ, ଆପଣମାନେ ମଧ୍ୟ ଯଥେଷ୍ଟ ସମୟ ନେଇସାରିଛନ୍ତି। ତ ଆଜି ହେଉଛି ଶେଷ କଳା ପତାକାର ପ୍ରଦର୍ଶନ ଏବଂ ଆଜି ହିଁ ଆମେ ପୁଣି 14 ଦିନିଆ ନୋଟିସ୍ ଦେବୁ, କାରଣ ଗତ କିଛି ଦିନ ତଳେ ଆମେ ଦେଇଥିଲୁ, 14 ଦିନିଆ ନୋଟିସ୍ ଦେଇଥିଲୁ, କାରଣ ଯେହେତୁ ସଟ୍ଡାଉନ୍ ପିରିୟଡ଼ ଥିଲା, ସେ ସଟ୍ଡାଉନ୍ ପିରିୟଡ଼ରେ ମ୍ୟାନେଜମେଣ୍ଟ ସ୍ତରରେ ଯେଉଁ ଅନୁରୋଧ ହୋଇଥିଲା, ସେ ଅନୁରୋଧକୁ ରକ୍ଷା କରି ଆମେ ତାକୁ ଘୁଞ୍ଚେଇଥିଲୁ, ଡେଫର କରିଥିଲୁ ଷ୍ଟ୍ରାଇକ୍କୁ। ତେଣୁ ବର୍ତ୍ତମାନ ଆମେ ପୁଣି ଏଇ ଯେଉଁ କାର୍ଯ୍ୟକ୍ଷମ ହେବାର 10-12 ଦିନ ଆମେ ଦେଖିଲାଣୁ, ମ୍ୟାନେଜମେଣ୍ଟ ସ୍ତରରେ କୌଣସି ତତ୍ପରତା ନାହିଁ, କୌଣସି ପଦକ୍ଷେପ ସେ ନେଇନାହାନ୍ତି। ତେଣୁ ବର୍ତ୍ତମାନ ବାଧ୍ୟ ହୋଇ ଆମେ ଆଜି ପୁଣି 14 ଦିନିଆ ନୋଟିସ୍ ଦେବୁ, ଯେଉଁ ନୋଟିସ୍ରେ ଠିକ୍ 14 ଦିନ ପରେ ଆମେ ଷ୍ଟ୍ରାଇକ୍କୁ ଯିବୁ ଏବଂ ସେ ଷ୍ଟ୍ରାଇକ୍ରେ ଟୋଟାଲ୍ ଫ୍ୟାକ୍ଟ୍ରି ବନ୍ଦ ରହିବ।
ଯଦି ଏହି ସମୟ ମଧ୍ୟରେ ଶ୍ରମିକଙ୍କ ଦାବି ପ୍ରତି କୌଣସି ବିଚାର କରାନଯାଏ, ତେବେ ବାଧ୍ୟ ହୋଇ ଶ୍ରମିକମାନେ କମ୍ପାନୀ ଫାଟକ ସମ୍ମୁଖରେ ଧାରଣାରେ ବସିବେ ବୋଲି ପ୍ରକାଶ କରିଛନ୍ତି।
Suresh Chandra Sahu, Organising Secretary, Paradip Ersama Industrial Workers Union. ଆଜି ଏ ଯେଉଁ କଳା ପତାକା ପ୍ରଦର୍ଶନ ହେଇଥିଲା, ଏଇଭଳି କଳା ପତାକା ପ୍ରଦର୍ଶନ 2 ମାସ ପୂର୍ବରୁ ହେଇଥିଲା, ଯାହାକି ଆମେ ଆଇଓସିଏଲ୍ ମ୍ୟାନେଜମେଣ୍ଟକୁ ଜଣାଇଥିଲୁ। ଆମର ବିଗତ ଜାନୁଆରୀ 2022ରୁ ଯେଉଁ ଚୁକ୍ତିନାମା ସରିଯାଇଥିଲା, ତା'ର ନୂତନ ଚୁକ୍ତିନାମା ସ୍ୱାକ୍ଷର କରିବା ପାଇଁ ଆମେ ବାରମ୍ବାର ଆଇଓସିଏଲ୍ ମ୍ୟାନେଜମେଣ୍ଟକୁ ଚିଠି ଦେଇ ଆସିଛୁ ଏବଂ ଆମର ଲେବର କମିଶନର ପାଖରେ ଏହାର ଡେଟ୍ ବି ଚାଲିଛି। ଆଇଓସିଏଲ୍ ମ୍ୟାନେଜମେଣ୍ଟ ତାକୁ ଅଣଦେଖା କରିବାରୁ ଆମେ ବିଗତ 2 ମାସ ପୂର୍ବରୁ ଏକ କଳା ପତାକା ପ୍ରଦର୍ଶନ କରି ଆଇଓସିଏଲ୍ ମ୍ୟାନେଜମେଣ୍ଟକୁ ଚେତାଇ ଦେଇଥିଲୁ। ଆଇଓସିଏଲ୍ ମ୍ୟାନେଜମେଣ୍ଟ ତାକୁ କର୍ଣ୍ଣପାତ ନ କରିବାରୁ ଆମେ ଗୋଟେ ଷ୍ଟ୍ରାଇକ୍ ନୋଟିସ୍ ଦେଇଥିଲୁ ମାସକ ପୂର୍ବରୁ, ଯାହାକି ଆଇଓସିଏଲ୍ ମ୍ୟାନେଜମେଣ୍ଟ ଅନୁରୋଧ କରିଥିଲା, ଯେହେତୁ ମୋର ସଟ୍ଡାଉନ୍ ଚାଲିଛି, ମୋତେ ଗୋଟାଏ ମାସ ସମୟ ଦିଅନ୍ତୁ, ତାପରେ ମୁଁ ନିଶ୍ଚିନ୍ତ ନୂତନ ଚୁକ୍ତିନାମା ସ୍ୱାକ୍ଷର କରିବି। କିନ୍ତୁ ଆଇଓସିଏଲ୍ ମ୍ୟାନେଜମେଣ୍ଟର ଯେତେବେଳେ ସଟ୍ଡାଉନ୍ ସରିଗଲା, ସେ କୌଣସି ପ୍ରକାର ଆଉ ପଦକ୍ଷେପ ନେଲେ ନାହିଁ କିମ୍ବା ଆମର ୟୁନିୟନକୁ ମଧ୍ୟ ଡାକିଲେ ନାହିଁ କି ଏପର୍ଯ୍ୟନ୍ତ ବି ଚୁକ୍ତିନାମା ବିଷୟରେ କିଛି ଆଲୋଚନା କରିନାହାନ୍ତି। ତେଣୁ ଆଜି ଏ ଯେଉଁ କଳା ପତାକା ପ୍ରଦର୍ଶନ ହେଇଥିଲା, ଏଇଟା ଆଇଓସିଏଲ୍ ମ୍ୟାନେଜମେଣ୍ଟ ପାଇଁ ଶେଷ କଳା ପତାକା ପ୍ରଦର୍ଶନ। ଏହି କଳା ପତାକା ପ୍ରଦର୍ଶନରେ ଆମେ ଗୋଟେ 14 ଦିନିଆ ଷ୍ଟ୍ରାଇକ୍ ନୋଟିସ୍ ଆଜି ଆଇଓସିଏଲ୍ ମ୍ୟାନେଜମେଣ୍ଟକୁ ଦେଉଛୁ। ଯଦି ଏ 14 ଦିନ ଭିତରେ ଆଇଓସିଏଲ୍ ମ୍ୟାନେଜମେଣ୍ଟ ଆମର ଏ ଚୁକ୍ତିନାମା ସ୍ୱାକ୍ଷର ନ କରେ, ତାହେଲେ 14 ଦିନ ପରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆଇଓସିଏଲ୍ ରିଫାଇନାରୀ ଫାଟକ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରହିବ।
ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।